କଥା ଦଉଛି, ମୁଁ ଏ ମାଟି ଛୁଇଁ, ଅନ୍ୟାୟ ଅତ୍ୟାଚାର ସହିବି ନାହିଁ। ସୁଖ ଦୁଃଖରେ ମୁଁ ସାଥୀ ହୋଇବି, ନ୍ୟାୟ ପାଇଁ ମୁଁ ସଂଗ୍ରାମ କରିବି। ବିଷ୍ଣୁପୁରର ସୁଖ ଦୁଃଖର ସାଥୀ ମହେଶ୍ୱର ଜେନାଙ୍କୁ ସିଡ଼ି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଏବଂ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାକୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ସମର୍ଥକ। ପଞ୍ଚାୟତର ପ୍ରତିଟି ଗ୍ରାମର ସର୍ବାଙ୍ଗୀନ ବିକାଶ ଏବଂ ସଶକ୍ତ ପଞ୍ଚାୟତ ଗଢ଼ିବା ପାଇଁ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ମହେଶ୍ୱର ଜେନା। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଚିହ୍ନ ହେଉଛି ସିଡ଼ି ଚିହ୍ନ। 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବେଣୁଧର ଜେନାଙ୍କ ଚିହ୍ନ ଶଙ୍ଖ ଚିହ୍ନ, ସମିତି ସଦସ୍ୟଙ୍କ ଚିହ୍ନ କେଟିଲି ଚିହ୍ନ କହି ଘର ଘରକୁ ବୁଲି ପ୍ରାର୍ଥୀମାନେ ଜନସାଧାରଣଙ୍କଠାରୁ ଭୋଟ ଭିକ୍ଷା ମାଗିବା ସହିତ ଆଶୀର୍ବାଦ ନେଉଛନ୍ତି। ସେପଟେ ମାଟି ଛୁଇଁ କଥା ଦେଉଛୁ, ଅନ୍ୟାୟ ଅତ୍ୟାଚାର ସହିବୁ ନାହିଁ, ସୁଖ ଦୁଃଖରେ ଲୋକଙ୍କ ସାଥିରେ ରହି ନ୍ୟାୟ ପାଇଁ ସଂଗ୍ରାମ କରିବୁ ବୋଲି ନାରାବାଜି ଦେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ।
4.5 କୋଟି ଓଡ଼ିଆର ମଉଡ଼ମଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରି ଆମ ପାଖରେ ପହଞ୍ଚୁଛନ୍ତି। ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତ ସୁବିଧା ପାଉଛନ୍ତି। ନିକଟ ଅତୀତରେ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ ବୀମା କାର୍ଡ଼ ସେ ପ୍ରଦାନ କରିଛନ୍ତି। ଗରିବ ଅସହାୟ ପାଖରୁ ସମସ୍ତ ଲୋକ ସେଥିରେ ସୁବିଧା ପାଉଛନ୍ତି। ଏବଂ ଆମେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସେ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ସବୁବେଳେ ହେଇ ରହିଛନ୍ତି। ତେଣୁ ମୁଁ ତାଙ୍କ ଯୋଜନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଏବଂ ବିଜୁ ଜନତା ଦଳର ଯୋଜନା, ସମସ୍ତ ଯୋଜନା ଆଣି ଗାଁ ଗହଳିରେ ଲୋକଙ୍କ ପାଖରେ 23 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତର ବାଲିଆପାଳ, ପ୍ରତାପପୁର, ବିଷ୍ଣୁପୁର, ଜାମୁକୁଣ୍ଡା, ମଧୁପୁରା ସମସ୍ତ ପଞ୍ଚାୟତର, ଦେଉଳା ସମସ୍ତ ପଞ୍ଚାୟତର ମାଆଙ୍କ ପାଖରେ, ଲୋକଙ୍କ ପାଖରେ, ଗୁରୁଜନଙ୍କ ପାଖରେ ଆଶୀର୍ବାଦ ନେଇବି ଏବଂ ତାଙ୍କର ଦୁଃଖ ସୁଖର ସାଥୀ ରହିବି।
ମହେଶ୍ୱର ଜେନା ବିଷ୍ଣୁପୁର ପଞ୍ଚାୟତର ମୋତେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ମୋତେ ଛିଡ଼ା କରିଛନ୍ତି।
ସରପଞ୍ଚ।
ଏବଂ ସରପଞ୍ଚ ପ୍ରାର୍ଥୀ ଏବଂ ଆମର ଅଜୟ ମାହାନା, ସେ ସଦସ୍ୟ ପ୍ରାର୍ଥୀ, ତାର ଚିହ୍ନ ହେଉଛି କେଟିଲି ଚିହ୍ନ ଏବଂ ମୋ ଚିହ୍ନ ହେଉଛି ସିଡ଼ି ଚିହ୍ନ। ଏ ବିଷ୍ଣୁପୁର ଗ୍ରାମ ପଞ୍ଚାୟତବାସୀ ମୋ ଉପରେ ବିଶ୍ୱାସ ରଖିଛନ୍ତି ଯେ ମହେଶ୍ୱର ଜେନାକୁ ଆମର ସରପଞ୍ଚ କଲେ ଲୋକଙ୍କର ସେବା ଠିକ୍ ଭାବରେ ଯୋଗାଇ ଦେବେ। ରାତି ଅଧରେ ଆସିକି ଆମର ଏଠି ଦୁଃଖର ସେ ଭାଗିଦାର ହେବେ। ଲୋକ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କ ପାଖରେ ମୁଁ ପୂର୍ବରୁ ଯେଭଳି ଭାବରେ ସେବା ଯୋଗାଇ ଦେଇ ଆସିଛି, ରାସ୍ତାଘାଟ, ପାଣି, ଏସବୁ ଜିନିଷର ଆଉ ଯାହା ଅସୁବିଧା ଅଛି, ମୁଁ ତାଙ୍କ ପାଖରେ ନିଶ୍ଚିତ ପହଞ୍ଚେଇ ଦେବି। ମୁଁ ସେବା ତାଙ୍କର ନିଶ୍ଚିତ ଭାବରେ ମୁଁ ଏହା ଶପଥ କରୁଛି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଏଇ ସିଡ଼ି ଚିହ୍ନରେ ବହୁ ସଂଖ୍ୟାରେ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ଏବଂ ଜିଲ୍ଲା ପରିଷଦ।
ଏବଂ ଆମ ଜିଲ୍ଲା ପରିଷଦ ଆମର ଦଳର ଚିହ୍ନ ଶଙ୍ଖ। ଆମର ହେଉଛି ଆମର 23 ନମ୍ବର ଜୋନ୍ର ବେଣୁଧର ଜେନା, ସେ ମଧ୍ୟ ଆମ ଏଠି ଆମର ବିଷ୍ଣୁପୁର ପଞ୍ଚାୟତର ସେ ଜିଲ୍ଲା ପରିଷଦ ଭାବରେ ଛିଡ଼ା ହେଇଛନ୍ତି। ସେ ବହୁ ଉଦ୍ୟମାନ କରିବି ଏବଂ ଆମ ସାଥିରେ ଏଇ ତିନି ଜଣ ପ୍ରାର୍ଥୀ, ମହେଶ୍ୱର ଜେନା, ଅଜୟ ମାହାନା ଏବଂ ଏଠି ଆମର ବେଣୁଧର ଜେନା, ଏ ତିନି ଜଣ ପ୍ରାର୍ଥୀକି ଆପଣମାନେ ଜୟଯୁକ୍ତ କଲେ ଆପଣଙ୍କର ଦୁଃଖ ଭିତରେ ଆମେ ନିଶ୍ଚିନ୍ତ ଭାଗିଦାର ହେବୁ। ଏଇଟା ଆପଣଙ୍କ ପାଖରେ ଆମେ ଶପଥ ପ୍ରତିଜ୍ଞା ରଖୁଛୁ। ତେଣୁ ଆମର ବିଶେଷ କଥା କହିବିନି, ଏଟା ଭାଷଣର କଥା।
ତେବେ ଗାଁ ଭୋଟ ପାଇଁ ପ୍ରାର୍ଥୀମାନେ ନିଜ ନିଜର ଚିହ୍ନ ପାଇବା ପରେ ଜୋରସୋରରେ ଚାଲିଛି ପ୍ରଚାର ଓ ପ୍ରସାର। ନିର୍ବାଚନୀ ଗାଇଡଲାଇନକୁ ମାନି ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିବା ସହିତ ପ୍ରତିଶ୍ରୁତିର ପାହାଡ଼ ଦେଖାଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।